Hello dear friends, welcome to our educational channel Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକରି ଆସିଛି। ତ ସେଇ ଭିଡ଼ିଓଟି ହେଉଛି ଆପଣଙ୍କର ଇଂଲିଶ ଟେକ୍ସଟ ବୁକ୍ର ସ୍କୁଲ୍ସ ଗୁଡ଼୍ ବାଏ ଗୋଟେ ପ୍ରୋଜ୍ ସେକ୍ସନରୁ। ତ 14ଟି ପାଖାପାଖି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ସର୍ଟ କ୍ୱେଶ୍ଚିନ୍ ଏଗୁଡ଼ିକ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବେ। ତ ଦେଖନ୍ତୁ, ଏହାର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଲା, short question: What is the priceless possession? Priceless possession ଆମେ କହିପାରିବା ଏକ ଅମୂଲ୍ୟ ସମ୍ପଦ ଆମ ପାଇଁ କ'ଣ ହୋଇଥାଏ? ପ୍ରାଇସଲେସ୍ ମାନେ ଅମୂଲ୍ୟ, ଆଉ ସମ୍ପଦ ଆମେ କହିପାରିବା ଏଟାକୁ, ପୋସେସନ୍ର ଅର୍ଥ ସମ୍ପଦ। ଆମର ସବୁଠାରୁ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଅମୂଲ୍ୟ ସମ୍ପଦ କ'ଣ? ଆମର କ୍ୟାରେକ୍ଟର ବା ଚରିତ୍ର। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିପାରିଲେ? ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, what is the priceless possession of our life? ଆମ ଜୀବନର ସବୁଠାରୁ କହିପାରିବା ପ୍ରାଇସଲେସ୍ ପୋସେସନ୍ କ'ଣ? ତାହା ହେଲା କ୍ୟାରେକ୍ଟର ବା ଚରିତ୍ର। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କ'ଣ ରହିଲା? କ୍ୱେଶ୍ଚିନ୍ ନମ୍ବର 2 ରହିଲା, What does success in life? ଯଦି ସକ୍ସେସ୍ ପାଇବା ଲାଇଫ୍ରେ ବା ଜୀବନରେ ଆମେ ସକ୍ସେସ୍ ପାଇବା ପାଇଁ ଚାହୁଁଛେ, what does success in life is largely depend on? କାହା ଉପରେ ଅଧିକ ମାତ୍ରାରେ ବା ବହୁ ପରିମାଣରେ ନିର୍ଭର କରିଥାଏ ଆମର ସଫଳତା? ଜୀବନରେ ଯଦି ସଫଳତା ପାଇବା ପାଇଁ ଚାହିଁବା, what does success in life, ଆମ ଜୀବନରେ ଯଦି ସଫଳତା ପାଇବା ପାଇଁ ଚାହିଁବା, କାହା ଉପରେ ଅଧିକ ଆମେ ନିର୍ଭର କରିଥାଉ? କାହା ଉପରେ ଅଧିକ ନିର୍ଭରଶୀଳ ହୋଇଥାଏ, ବହୁ ମାତ୍ରାରେ ନିର୍ଭରଶୀଳ ହୋଇଥାଏ? ଲାର୍ଜଲି ଡିପେଣ୍ଡ ଅନ୍, କାହା ଉପରେ ନିର୍ଭର କରେ ନା ଗୁଡ୍ ହେଲ୍ଥ, ଉତ୍ତମ ସ୍ୱାସ୍ଥ୍ୟ ବା ଭଲ ଦେହ ବା ଭଲ ଶରୀର ବା ଭଲ ଦେହ ଆମେ କହିପାରିବା। ତ ଗୁଡ୍ ହେଲ୍ଥ ବା ଭଲ ସ୍ୱାସ୍ଥ୍ୟ ବା ଉତ୍ତମ ସ୍ୱାସ୍ଥ୍ୟ ଉପରେ ଆମର ନିର୍ଭର କରିଥାଏ। ଆମର ଦେହ ସୁସ୍ଥ ରହିଲେ ଆମେ ଅଟୋମେଟିକାଲି ଆମ ଜୀବନରେ ସକ୍ସେସ୍ ବା ବିଭିନ୍ନ ପ୍ରକାରର ସଫଳତା ପାଇପାରିବା। ତେଣୁ ପ୍ରଶ୍ନ ଦୁଇଟା ଆପଣ ବୁଝିପାରିଥିବେ। What does success in life, ଜୀବନରେ ଯଦି ସଫଳତା ପାଇବା ପାଇଁ ଚାହୁଁଛେ, କାହା ଉପରେ ନିର୍ଭର କରେ? Is largely depend on, କାହା ଉପରେ ନିର୍ଭର କରେ ନା ଗୁଡ୍ ହେଲ୍ଥ, ଉତ୍ତମ ସ୍ୱାସ୍ଥ୍ୟ ଉପରେ। ଯଦି ସ୍ୱାସ୍ଥ୍ୟ ଭଲ ରହିବ, ତାହେଲେ ଆମେ ଅନେକ ମାତ୍ରାରେ ସବୁ କ୍ଷେତ୍ରରେ ସକ୍ସେସ୍ ଇନ୍ ଲାଇଫ୍ ଅର୍ଥାତ୍ ଜୀବନରେ ସଫଳତା ପାଇପାରିବା। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2 କ'ଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯାଉଛି ବା ଆଲୋଚନା କରାଯାଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓଟିକୁ ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ଏ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଇଂଲିଶରେ ସେମାନଙ୍କର ମଧ୍ୟ ନଲେଜ୍ ଗେନ୍ ହୋଇପାରିବ ଏକ୍ଜାମ୍ ପାଇଁ ମଧ୍ୟ। What does stunt the body? Body ଅର୍ଥ ଶରୀର ବା ଦେହ ଆମେ କହିପାରିବା। ଷ୍ଟଣ୍ଟ ମାନେ ଆମେ କହିପାରିବା STUNT, ଷ୍ଟଣ୍ଟର ଅର୍ଥ ରୋକିବା ବା ବାଧା ଦେବା ବା ବୃଦ୍ଧିରେ ରୋକିବା। ଆମ ଶରୀରକୁ ବୃଦ୍ଧିରେ ରୋକିବାରେ କିଏ ରୋକିଥାଏ ନା ସ୍ମୋକିଂ, ଧୂମ୍ରପାନ। ତେଣୁ ଆମେ ସ୍ମୋକିଂ କରିବାନି, ଯାହା ଫଳରେ କି ଆମ ବଡ଼ିଟା ଷ୍ଟଣ୍ଟ ହେବନି, ଅର୍ଥାତ୍ ଆମ ଶରୀରଟା ବାଧାପ୍ରାପ୍ତ ହେବ ନାହିଁ। ତେଣୁ ଆମେ କହିପାରିବା ଆମ ଶରୀରକୁ ବାଧା ବୃଦ୍ଧିରେ ରୋକିଥାଏ କିଏ ନା ସ୍ମୋକିଂ। ବୁଝିପାରିଲେ? What does stunt the body ନା ତାହା ହେଉଛି smoking. Smoking stunt the body, ଆମ ଶରୀରକୁ ବୃଦ୍ଧିରେ ସହାୟକ ହୋଇନଥାଇ ବିରୋଧ କରିଥାଏ, ଆମ ବୃଦ୍ଧିକୁ ରୋକିଥାଏ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଲା। ଆମେ କହିବା ଏସେ ଏଠି କହିପାରିବା ବା ଏଇଟା ପୋଏମ୍ କହିପାରିବା। ଠିକ୍ ଅଛି, ପୋଏମ୍ କହିପାରିବା। ଏହି ପୋଏମ୍ର, ଓକେ, ଏହି ପୋଏମ୍ର ସ୍ପିକର କିଏ, ବକ୍ତା କିଏ? Who is the speaker in this essay? ଏହି କବିତାଟିରେ ଆମେ କହିପାରିବା କିଏ ତାଙ୍କର ସ୍ପିକର ଅଟନ୍ତି? ଲର୍ଡ଼ ୱିଷ୍ଟାକ୍ ପର୍ସି। ଓକେ, ଲର୍ଡ଼ ୱିଷ୍ଟାକ୍ ପର୍ସି ହେଉଛନ୍ତି ଏହାର ସ୍ପିକର। ଠିକ୍ ଅଛି। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଏବଂ ଆମ ଲାଇଫ୍ରେ ମଧ୍ୟ ଏଗୁଡ଼ିକ ଲାଇଫ୍ ଚେଞ୍ଜିଂ ସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍। ଆମେ ଯଦି ଭଲ ଭାବରେ ଲାଇଫ୍ ଆମର ସ୍କୁଲ ଲାଇଫ୍ ସରିଲା ପରେ ଆକୁ ଯଦି ଆମେ ଜୀବନରେ ଆପ୍ଲାଏ କରିବା, ନିହାତି ଭାବରେ ବେନିଫିଟ୍ ପାଇପାରିବା, ଜୀବନ ସାରା ଏହାର ସୁଫଳତା ପାଇପାରିବା। ଆମେ ସବୁ କ୍ଷେତ୍ରରେ ଆଚିଭମେଣ୍ଟ କିଛି କିଛି ନା କିଛି ପାଇପାରିବା। ବହୁତ ବଡ଼ ବଡ଼ ଟିପ୍ସ ମଧ୍ୟ ଏହାକୁ କୁହାଯାଇପାରେ। ଏହାକୁ ଟ୍ରାଏ କରିବେ ସବୁବେଳେ ନିଜ ଜୀବନରେ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହିଲା। What are the things that prevent someone from achieving success? ଆମେ ସକ୍ସେସ୍ ଆଚିଭିଂ କରିବାକୁ ହେଲେ ଆମକୁ କେଉଁଟା ପ୍ରିଭେଣ୍ଟ କରିବାକୁ ପଡ଼ିବ? ଓକେ, କ'ଣ ନିବାରଣ କରିବାକୁ ପଡ଼ିବ, କ'ଣ ଦୂରେଇ ଦେବାକୁ ପଡ଼ିବ? What are the things? କେଉଁ ଦୁଇଟା ଥିଙ୍ଗସ୍ ନା ସ୍ମୋକିଂ ଆଉ ଡ୍ରିଙ୍କ। ଓକେ, ସ୍ମୋକିଂ ଧୂମ୍ରପାନ କରିବ ନାହିଁ ଏବଂ ଡ୍ରିଙ୍କ ମାନେ ମଦ୍ୟପାନ କରିବ ନାହିଁ। ଏଇ ଦୁଇଟାକୁ ଆମେ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଆଚିଭିଂ ସକ୍ସେସ୍, ସଫଳତା ପାଇବାକୁ ହେଲେ ଆମେ ଏଇ ଦୁଇଟାକୁ କ'ଣ କରିବା ନା ପ୍ରିଭେଣ୍ଟ। ଓକେ, ନହେଲେ ଆମେ କହିପାରିବା ସଫଳତାକୁ ପ୍ରିଭେଣ୍ଟ କରିବାକୁ ହେଲେ, ଅର୍ଥାତ୍ ସଫଳତା ଆମେ ପାଇପାରୁନାହିଁ କାହିଁକି ନା କେଉଁ କାରଣ ଯୋଗୁଁ? ଏଇ ଦୁଇଟା କାରଣ ଯୋଗୁଁ। ଯଦି ଆମେ ସ୍ମୋକିଂ ଆଉ ଡ୍ରିଙ୍କ କରିବା, ତାହେଲେ ସଫଳତା ଆମଠାରୁ ବହୁତ ଦୂରେଇ ଯିବ। What are the things that prevent someone, ଗୋଟେ ଲୋକକୁ ଅସଫଳ କରାଉଛି, From achieving success? ସଫଳତା ପାଇବାରୁ ବଞ୍ଚିତ ସିଏ ହେଉଛି କେବଳ ଏଇ ଦୁଇଟି କାରଣ ଯୋଗୁଁ, ସ୍ମୋକିଂ ଆଉ ଡ୍ରିଙ୍କ। ତେଣୁ ଆମେ କହିପାରିବା ରାଇଟ୍ ଆନ୍ସର୍ ହେଇଗଲା ସ୍ମୋକିଂ ଆଉ ଡ୍ରିଙ୍କ। ଏ ଦୁଇଟା ଯାକକୁ ସବୁବେଳେ ଆଭଏଡ଼ କରିବ, କାରଣ ଏଗୁଡ଼ିକ ଯଦି ନେବ ବା ଇନଟେକ୍ କରିବ ବା ଗ୍ରହଣ କରିବ, ତାହେଲେ ଇନଟେକ୍ ଯଦି ଆପଣ କରିବେ, ନିହାତି ଭାବରେ ଆଚିଭ୍ ସକ୍ସେସ୍ କେବେ ହେଲେ ପାଇପାରିବେ ନାହିଁ, ସକ୍ସେସ୍ କେବେ ହେଲେ ଆଚିଭମେଣ୍ଟ କରିପାରିବେ ନାହିଁ। ତ ଏହାକୁ ମନେ ରଖନ୍ତୁ। କ୍ୱେଶ୍ଚନ୍ ନମ୍ବର 5 କ'ଣ ରହିଲା ଦେଖିଦିଅନ୍ତୁ। What are the things that prevent someone from achieving success? ଏଇଟା ହେଲା ସ୍ମୋକିଂ ଆଉ ଡ୍ରିଙ୍କ। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। ବହୁତ ରାପିଡ଼ଲି କହିବା ପାଇଁ ଟ୍ରାଏ କରୁଛି ତ, କାରଣ ଆପଣଙ୍କର ସମୟ, ଭାଲ୍ୟୁବଲ୍ ସମୟକୁ ନଷ୍ଟ କରିବା ପାଇଁ ଚାହୁଁନି। ଦେଖନ୍ତୁ, what should be avoided? Avoided ମାନେ କାହାକୁ ଆମେ ଦୂର କରିବା ଦରକାର, ଆଭଏଡ଼ କରିବା ଦରକାର। What should be avoid to safeguard? Safe ଗାର୍ଡ଼ର ଆମେ କହିପାରିବା ରକ୍ଷା କବଚ ବା ରକ୍ଷାର ଉପାୟ। ୱାନ୍ସ କ୍ୟାରେକ୍ଟର, ଯଦି ଗୋଟେ ଲୋକର ଚରିତ୍ର ଭଲ ଅଛି, ଆମେ କାହିଁକି କହିବା ଗୋଟେ ଲୋକର ଚରିତ୍ର କେତେବେଳେ ଗୁଡ଼୍ କ୍ୟାରେକ୍ଟର କେତେବେଳେ ରହିଛି, ସେ ସ୍ମୋକିଂ କରିବା ଉଚିତ ନୁହେଁ। ଓକେ, ଧୂମ୍ରପାନ କରିବା ଉଚିତ ନୁହେଁ। ଏହା ଆମର ଯଦି ଧୂମପାନ କରିବା, ଆମ କ୍ୟାରେକ୍ଟରଟା ବ୍ୟାଡ଼୍ ହେଇଯିବ, କ୍ୟାରେକ୍ଟରଟା ଆମର ବ୍ୟାଡ଼୍ ହେଇଯିବ, ଚରିତ୍ର ଖରାପ ହୋଇଯିବ। ତେଣୁ ଆମକୁ ଚରିତ୍ରକୁ କଳଙ୍କମୁକ୍ତ ହେବାକୁ ରଖିବାକୁ ହେଲେ ବା ଚରିତ୍ରକୁ ଭଲ ରଖିବାକୁ ହେଲେ ସ୍ମୋକିଂକୁ ଆଭଏଡ଼ କରିବାକୁ ପଡ଼ିବ। What should be avoided? କ'ଣକୁ ଆଭଏଡ଼ କରିବା ଉଚିତ ଟୁ ସେଫ୍ ଗାର୍ଡ଼ ୱାନ୍ସ କ୍ୟାରେକ୍ଟର? ଜଣଙ୍କର ଚରିତ୍ରକୁ, ଗୋଟେ ଚରିତ୍ରକୁ ରକ୍ଷା କରିବାକୁ ହେଲେ, ସୁରକ୍ଷା ଦେବାକୁ ହେଲେ ଆମେ ସ୍ମୋକିଂକୁ ଆଭଏଡ଼ କରିବା, ଟ୍ରାଏ କରିବା ଆଭଏଡ଼ କରିବା ପାଇଁ smoking. It is not very good for health and also for society. ସମାଜ ପାଇଁ ମଧ୍ୟ, ସମାଜର ସବୁ ଲୋକମାନେ ଆମକୁ ଖରାପ ନଜରରେ ହିଁ ଦେଖିବେ ଯଦି ଆମେ ସ୍ମୋକିଂ କରିବା। What should we make a provision? Provision ମାନେ ଗୋଟେ ବ୍ୟବସ୍ଥା, ଗୋଟେ planning. What should we make? ଆମେ କେଉଁ ପ୍ରକାର ବ୍ୟବସ୍ଥା କରିବା ଉଚିତ, କେଉଁ ପ୍ରକାର ବ୍ୟବସ୍ଥା ଆମେ ତିଆରି କରିବା ଉଚିତ ଏବଂ କେତେବେଳେ? What should we make a provision for? କେତେବେଳେ ଆମେ ଗୋଟେ ଭଲ ବ୍ୟବସ୍ଥା କରିବା ଦରକାର? ଦେଖନ୍ତୁ, ହାର୍ଡ଼ ଟାଇମ୍ସ ମାନେ କଠିନ ସମୟରେ। କଠିନ ସମୟରେ ଯଦି ଆପଣ ଆଗରୁ ହିଁ କିଛି ପ୍ରୋଭିଜନ୍ କରିବେ ନାହିଁ, କିଛି ନା କିଛି ବ୍ୟବସ୍ଥା ରଖିବେ ନାହିଁ, ତାହେଲେ ତୁମେ ସେଥିରେ କ'ଣ ହେଇଯିବ? ଟ୍ରବୁଲରେ ପଡ଼ିବ, ମାନେ ବହୁତ ଗୁଡ଼ିଏ ଟ୍ରବୁଲ୍ ଫେସ୍ କରିବ, ବହୁତ ଗୁଡ଼ିଏ ଅସୁବିଧା ଫେସ୍ କରିବ। ତ ଅସୁବିଧାକୁ ଭଲ ଭାବରେ ସମାଧାନ କରିବା ପାଇଁ, ତା'ର ସଲ୍ୟୁସନ୍ ମେଣ୍ଟେନ୍ କରିବାକୁ ହେଲେ ତୁମକୁ ପ୍ରୋଭିଜନ୍ ଆଗୁଆ ହିଁ କ୍ରିଏଟ୍ କରିବାକୁ ପଡ଼ିବ, ମେକ୍ କରିବାକୁ ପଡ଼ିବ, ତିଆରି କରିବାକୁ ପଡ଼ିବ। What should we make a provision for? ଆମେ କାହା ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର ଆଗରୁ, ଆର୍ଲିରୁ ଆର୍ଲି ଆମେ କ'ଣ ଗୋଟେ ପ୍ରୋଭିଜନ୍ କରିବା, କେଉଁ ପ୍ରକାର କ'ଣ କରିବା ନା ଗୋଟେ ପ୍ରୋଭିଜନ୍ ହିଁ କରିବା। ଯଦି ପ୍ରୋଭିଜନ୍ ନ କରିବା, ହାର୍ଡ଼ ଟାଇମ୍ସକୁ ଆମେ ଫେସ୍ କରିପାରିବା ନାହିଁ ବା କଠିନ ସମୟକୁ ଆମେ ଦୂର କରିପାରିବା ନାହିଁ ବା ତାକୁ ବ୍ୟବସ୍ଥାରେ ରଖିପାରିବା ନାହିଁ। ବୁଝିପାରିଲେ ନା? ପ୍ରୋଭିଜନ୍ ଗୋଟେ ତିଆରି କରିବାକୁ ପଡ଼ିବ। What is the deadly enemy? ମାନେ ଆମେ କହିବା ଏନିମି ଅର୍ଥ ଶତ୍ରୁ, ଡେଡଲି ମାନେ ମାରାତ୍ମକ। ଆମେ କହିପାରିବା ଡେଡଲି ଡିଜିଜ୍ କହନ୍ତି, ମାରାତ୍ମକ ରୋଗ କହନ୍ତି। ତେଣୁ ଡେଡଲି ଏନିମି ଅଫ୍ ହେଲ୍ଥ, ସ୍ୱାସ୍ଥ୍ୟର ସବୁଠୁ ମାରାତ୍ମକ ବଡ଼ ଶତ୍ରୁ କିଏ? ସବୁଠୁ ବଡ଼ ଶତ୍ରୁ ଆମ ସ୍ୱାସ୍ଥ୍ୟର କିଏ? ଆଉ ଏଫିସିଏନ୍ସି, ଆମେ ଗୁଡ଼ିଏ ଏଫିସିଏନ୍ସି, ଆମ ଭିତରେ କ୍ରିଏଟିଭିଟି ଅଛି, କିଛି ଭଲ ସୃଜନୀ ଶକ୍ତି ଅଛି, ସେସବୁ ସୃଜନୀ ଶକ୍ତି ବ୍ୟାଡ଼୍ ହେଇଯାଏ କେତେବେଳେ? ଯେତେବେଳେ ଆମେ ଡ୍ରିଙ୍କିଂ କରିବା। ଡ୍ରିଙ୍କିଂ କଲେ ଆମର ଏଇଟା ହେଉଛି ବଡ଼ ଡେଡଲି ଏନିମି, ଠିକ୍ ଅଛି ନା? କ'ଣ ଆମର ଡେଡଲି ଏନିମି କିଏ? ଡେଡଲି ଏନିମି ହେଲା ଡ୍ରିଙ୍କିଂ। ବଡ଼ ଶତ୍ରୁ ହେଲା ଆମର ଡ୍ରିଙ୍କିଂ, ମଦ୍ୟପାନ କରିବା। ଆଉ ଏଇଟା ସ୍ୱାସ୍ଥ୍ୟର ସବୁଠୁ ବଡ଼ ଶତ୍ରୁ ଏବଂ ଆମ ଦକ୍ଷତାର ମଧ୍ୟ ବଡ଼ ଶତ୍ରୁ, କାରଣ ଆମ ପାଖରେ ଏଫିସିଏନ୍ସି ଥିବ, ଦକ୍ଷତା ଥିବ, ପାୱାର ଥିବ, କିନ୍ତୁ ତାହା ଫଙ୍କସନ୍ କରିବନି ଯଦି ଆମେ ଡ୍ରିଙ୍କିଂ କରିବା। ତେଣୁ ମନେ ରଖନ୍ତୁ, ଡ୍ରିଙ୍କିଂ କଲେ ଆମର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଖରାପ, ଆମ ଦକ୍ଷତା ମଧ୍ୟ ଠିକ୍ ଭାବରେ ଆମେ ୟୁଟିଲାଇଜେସନ୍ କରିପାରିବା ନାହିଁ। କ୍ୱେଶ୍ଚିନ୍ ନମ୍ବର 8 ବୁଝିପାରିଥିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହିଲା? To whom should pupil, pupil ମାନେ ଏଠି ଷ୍ଟୁଡେଣ୍ଟ ମଧ୍ୟ କହିପାରିବା, ଓକେ, ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀଗଣ। ତ to whom students, pupil ବା students, to whom should pupils or students be fair? Okay, fair ମାନେ ନିଷ୍ପକ୍ଷ, ଆମେ ପକ୍ଷବାଦୀ କହିବାନି, ନିଷ୍ପକ୍ଷ। କାହାକୁ ଆମେ ଆମର ପ୍ରତିଦ୍ୱନ୍ଦ୍ୱୀକୁ ନିଷ୍ପକ୍ଷ ହେବା ଉଚିତ। Their rivals, rival ମାନେ ପ୍ରତିଯୋଗୀ, ଓକେ, ପ୍ରତିଯୋଗୀ କହିପାରିବା, ରିଭାଲ୍ସ ଆମର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ କହିପାରିବା। To whom should pupils be fair? ଏଇଟା ହେଇଗଲା there rivals, ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ସେମାନେ କ'ଣ ହେବା ଦରକାର? ଫେୟାର ହେବା ଦରକାର। ଓକେ, ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ ଆପଣମାନଙ୍କ ପାଇଁ ରହିଲା, what does the SAP mean? ସ୍ୟାପ୍ର ଅର୍ଥ କ'ଣ? ସ୍ୟାପ୍ ମାନେ କ'ଣ? ଏ ସ୍ୟାପ୍ର ଅର୍ଥ କ'ଣ ଇଂରାଜୀରେ? ଗ୍ରାଜୁଆଲି ୱିକେନ୍, ଅର୍ଥାତ୍ ଧୀରେ ଧୀରେ ଆମକୁ ଅସୁସ୍ଥ କରାଏ, ଧୀରେ ଧୀରେ ଦୁର୍ବଳ କରାଏ।
ଗ୍ରାଜୁଆଲି ମାନେ ଧୀରେ ଧୀରେ, very slowly and slowly. Weaken ମାନେ ୱିକ୍ରୁ ହେଇଗଲା ୱିକେନ୍, ଦୁର୍ବଳତର କରିଦିଏ। ଆମକୁ ଧୀରେ ଧୀରେ ଯିଏ ଦୁର୍ବଳତର କରିଦିଏ, ତାକୁ ସେଇ ୱାର୍ଡ଼ଟା ଆମେ ୟୁଜ୍ କରିଥାଉ ଇଂରାଜୀରେ, ତାହା ହେଉଛି ସ୍ୟାପ୍। ସ୍ୟାପ୍ର ଅର୍ଥ ହେଉଛି, that means sap means gradually weaken. It we can say it is gradually weaken. In one word we can say it is sap. Then ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11 କ'ଣ ରହିଲା। What should one choose? ଆମକୁ କ'ଣ, ସୁଡ୍ ମାନେ କ'ଣ? ଉଚିତ ଅର୍ଥରେ। What should one choose? ଜଣେ କ'ଣ ଚୁଜ୍ କରିବା ଦରକାର ଉଚିତ ଅର୍ଥରେ। What should one choose with the greatest care? Greatest care ଅର୍ଥ ଆମେ କହିପାରିବା ଯତ୍ନର ସହିତ, ଅଧିକ ଯତ୍ନର ସହିତ ଆମକୁ କ'ଣ ବାଛିବାକୁ ପଡ଼ିବ, ଆମକୁ କ'ଣ ବାଛିବାକୁ ପଡ଼ିବ, ଆମେ ଗ୍ରେଟେଷ୍ଟ କେୟାର ସେଥିରେ ଦେବା। ଟ୍ରେଡ୍ ଅର୍ ପ୍ରଫେସନ୍। ତାର ଅର୍ଥ ଆମେ 10th ଯେତେବେଳେ ପାସ୍ ଆଉଟ୍ ହେବା ବା ସ୍କୁଲକୁ ପାସ୍ ଆଉଟ୍ କରିବା ବା ସ୍କୁଲରୁ ଯେତେବେଳେ ଆମେ ଲିଭ୍ କରିବା, ସ୍କୁଲକୁ ଛାଡ଼ିକି ଯିବା, ସେତେବେଳେ ଆମେ ଯଦି ଲର୍ଣ୍ଣିଂ ତ କରୁଛେ ଭଲ କଥା, ଯଦି ବି ଲର୍ଣ୍ଣିଂ ଛାଡ଼ୁଛ କିଛି ସମୟ ପାଇଁ, ତୁମେ ଲର୍ଣ୍ଣିଂ ଛାଡ଼, ତାପରେ ଦେନ୍ ଲର୍ଣ୍ଣିଂ କର। ଦେନ୍ ତୁମେ ଦୁଇଟା କଥା ବାଛି ନେବାକୁ ପଡ଼ିବ। ତୁମେ ଟ୍ରେଡ଼୍ ଯିବ, ତୁମେ ବାଣିଜ୍ୟ କାରବାର କରିବ, କିମ୍ବା ପ୍ରଫେସନ୍ ମାନେ ବୃତ୍ତି କରିବ, କୌଣସି ଜବ୍ କରିବ। ତେଣୁ ଟ୍ରେଡ଼୍ ଅର୍ ପ୍ରଫେସନ୍କୁ ଆମକୁ ଗ୍ରେଟେଷ୍ଟ କେୟାର, ଠିକ୍ ଅଛି ନା, ଗ୍ରେଟେଷ୍ଟ କେୟାର ମାନେ ଅଧିକ ଯତ୍ନର ସହିତ ଚୁଜ୍ କରିବାକୁ ପଡ଼ିବ, କାହିଁକିନା ଇଏ ହେଉଛି ଆମ ଲାଇଫ୍ ପାଇଁ ଲାଇଫ୍ ଚେଞ୍ଜିଂ ମୋମେଣ୍ଟ। ତେଣୁ ଟ୍ରେଡ଼୍ ନେବ କିମ୍ବା ପ୍ରଫେସନ୍ ନେବ, ଏଇ ଦୁଇଟାକୁ ଆମେ ଗ୍ରେଟେଷ୍ଟ କେୟାର ନେଇକି ଚୁଜ୍ କରିବା ଦରକାର। ମନ ଇଚ୍ଛା ଆମେ ଚୁଜ୍ କରିଦେଲେ ବହୁତ ଭବିଷ୍ୟତରେ ବହୁତ ହଇରାଣରେ ପଡ଼ିପାରିବା, ପଡ଼ିଯିବା। ତ ସେଥିପାଇଁ ତୁମେ ଗ୍ରେଟେଷ୍ଟ କେୟାର ନେଇକି ଟ୍ରେଡ଼୍ ଅର୍ ପ୍ରଫେସନ୍ କେଉଁ ଦିଗକୁ ଯିବ ତାହା ବାଛିବ। ଦେନ୍ ଦେଖନ୍ତୁ 12, କ୍ୱେଶ୍ଚିନ୍ 12ରେ କ'ଣ ରହିଲା? What does the word stunt mean? ଏଇ ଷ୍ଟଣ୍ଟର ଅର୍ଥ କ'ଣ? ପ୍ରିଭେଣ୍ଟ ଗ୍ରୋଇଂ। ଗ୍ରୋଇଂ ମାନେ ବଢ଼ିବା, ପ୍ରିଭେଣ୍ଟ ଗ୍ରୋଇଂ ମାନେ ଗ୍ରୋଇଂରେ ବାଧା ଦେବା, ଅର୍ଥାତ୍ ବଢ଼ିବାରେ ଆମକୁ ଯିଏ ବାଧା ଦେଇଥାଏ, ବୃଦ୍ଧିରେ ଆମର ଯିଏ ବାଧା ସୃଷ୍ଟି କରେ, ଆମ ବଢ଼ିବାରେ ଯିଏ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରାଏ, ତେଣୁ ଏଇଟା କହିବା ଷ୍ଟଣ୍ଟ। ଷ୍ଟଣ୍ଟର ଅର୍ଥ ହେଉଛି ପ୍ରିଭେଣ୍ଟ ଗ୍ରୋଇଂ। ବୁଝିପାରୁଥିବେ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13ରେ କ'ଣ ରହିଲା? What type of game gambling? ଗାମ୍ବଲିଂର ଅର୍ଥ ହେଉଛି ଜୁଆ ଖେଳ। ଆପଣ ମନେ ରଖନ୍ତୁ, ଜୁଆ ଖେଳ। ଓକେ, ଗାମ୍ବଲିଂର ଅର୍ଥ ନା ଜୁଆ ଖେଳ। ତାହେଲେ ଜୁଆ ଖେଳ କେଉଁ ପ୍ରକାରର ଗେମ୍ ବା କେଉଁ ପ୍ରକାରର ଗୋଟେ ଖେଳ? ଏ ମିନ୍ ଗେମ୍ ମାନେ ଗୋଟେ ତୁଚ୍ଛ ଖେଳ। ଏଇ ଖେଳଟି ହେଉଛି ଗୋଟେ ତୁଚ୍ଛ ଖେଳ, କାରଣ ଏଇ ଖେଳରେ, ଗାମ୍ବଲିଂରେ ଆପଣମାନେ କିଛି ନ ଦେଇକି ମଧ୍ୟ କିଛି ପାଇବା ପାଇଁ ଆଶା କରିଥାଅ ଏବଂ ସେଇ ପ୍ରକାର ଖେଳ ମଧ୍ୟ ବହୁତ ପରିଶ୍ରମ କରିନଥାଅ, ଫିଜିକାଲି ୱାର୍କ କରିନଥାଅ, ଫିଜିକାଲି ହାର୍ଡ଼ ୱାର୍କ କରିନଥାଅ କିମ୍ବା ମେଣ୍ଟାଲି ହାର୍ଡ଼ ୱାର୍କ କରିନଥାଅ, କିନ୍ତୁ ସେଥିରେ ତୁମେ ଅର୍ନ କରିପାର, ଅର୍ଥାତ୍ କିଛି ନ ଖର୍ଚ୍ଚ କରିକି ଅନେକ ଗୁଡ଼ିଏ ପାଇଥାଅ। ଏ ପ୍ରକାର ଗୁଣ, ଏ ପ୍ରକାର କାର୍ଯ୍ୟ ବା ଏ ପ୍ରକାର ଖେଳର କିଛି ମତଲବ ନଥାଏ। ଏହା ହେଉଛି ଗୋଟେ ମିନ୍ ଗେମ୍ ମାନେ ତୁଚ୍ଛ ଖେଳ। ତେଣୁ what type of game is gambling? ଏଇଟା ହେଇଗଲା ମିନ୍ ଗେମ୍। ବୁଝିପାରୁଥିବେ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, last question. What prevents us success? Success ପାଇଁ ଆମେ ପ୍ରିଭେଣ୍ଟ କ'ଣ କରିବା ଦରକାର? ସଫଳତା ପାଇବାକୁ ହେଲେ ଆମକୁ କ'ଣକୁ ଛାଡ଼ିବାକୁ ପଡ଼ିବ, କାହାଟାକୁ ଆମେ ଲିଭ୍ କରିବାକୁ ପଡ଼ିବ? ଓକେ, ଲିଭ୍ କେଉଁଟାକୁ କରିବାକୁ ପଡ଼ିବ? That is gambling. Gambling ଜମା ବି ମାନେ ସକ୍ସେସ୍ ହେବା ପାଇଁ ହେଲେ ଗାମ୍ବଲିଂ କରନ୍ତୁ ନାହିଁ, ଜୁଆ ଖେଳନ୍ତୁ ନାହିଁ। ଜୀବନରେ ଯଦି କୃତକାର୍ଯ୍ୟ ହେବା ପାଇଁ ଚାହୁଁଛନ୍ତି, ତୁଚ୍ଛ ଖେଳକୁ ଆପଣେଇବା ଉଚିତ ନୁହେଁ। What prevents us from success? ସକ୍ସେସ୍ରୁ ଆମେ ଯଦି ପାଇବା ପାଇଁ ଚାହୁଁଛେ, ହାର୍ଡ଼ୱାର୍କ କରନ୍ତୁ, ମେଣ୍ଟାଲ ୱାର୍କ କରନ୍ତୁ, ଫିଜିକାଲ ୱାର୍କ କରନ୍ତୁ, ଯେଭଳି ଭାବରେ କରିବା କଥା କରନ୍ତୁ, କିନ୍ତୁ ଗାମ୍ବଲିଂ କେବେ ହେଲେ କରନ୍ତୁ ନାହିଁ। ଗାମ୍ବଲିଂର ଅର୍ଥ ହେଉଛି ଜୁଆ ଖେଳ। ଜୁଆ ଖେଳ ଦ୍ୱାରା ସକ୍ସେସ୍ ପାଇବା ଉଚିତ ନୁହେଁ ବୋଲି ଏଠି କୁହାଯାଇଛି। ତେଣୁ ସକ୍ସେସ୍ ପାଇବାକୁ ହେଲେ କିଛି ନା କିଛି ହାର୍ଡ଼ୱାର୍କ କରନ୍ତୁ। What prevents us from success? ସକ୍ସେସ୍ରୁ ଆମକୁ କିଏ ନିବାରଣ କରିଥାଏ? ଆମେ କେଉଁଥିରୁ ନିବାରଣ ହେବା ଦରକାର? ସକ୍ସେସ୍ ପାଇବା ତ ହାର୍ଡ଼ୱାର୍କ କରନ୍ତୁ। ଏଇ 14ଟି ଯାକ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରାଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ଷ୍ଟଡି ହେଲ୍ପ ଟୁ you ଏଇ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।